ଭାରତର ପୂର୍ବତନ ଦ୍ରୁତ ବୋଲର ଜାହିର ଖାନ ସୂର୍ଯ୍ୟକୁମାର ଯାଦବଙ୍କର ଖୁବ୍ ପ୍ରଶଂସା କରିଛନ୍ତି। ବାଙ୍ଗାଲୋର ବିପକ୍ଷରେ ସୂର୍ଯ୍ୟକୁମାର ଯାଦବ ଖେଳିଥିବା ଇନିଂସର ସମସ୍ତେ ପ୍ରଶଂସା କରୁଛନ୍ତି। ହେଲେ ଜାହିର ଖାନ ଏକ ଭିନ୍ନ ଅନ୍ଦାଜରେ ତାଙ୍କର ପ୍ରଶଂସା କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ବାଙ୍ଗାଲୋର ବିପକ୍ଷରେ 83 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ଏହି ମ୍ୟାଚ୍ ପରେ ଜାହିର ଖାନ ମଜାକରେ କହିଥିଲେ କି ବିପକ୍ଷ ଦଳକୁ ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ ପଛରୁ ଧରିବାକୁ ହେବ କିମ୍ବା ତାଙ୍କ ଗୋଡ଼ ଧରିବାକୁ ହେବ। ସେ ଯେଉଁଭଳି ଭାବରେ ବ୍ୟାଟିଂ କରୁଛନ୍ତି, କୌଣସି ବି ଫିଲ୍ଡ ପ୍ଲେସମେଣ୍ଟକୁ ସେ ଭେଦ କରିପାରିବେ। ଯେବେ ବି ମୁଁ ତାଙ୍କୁ ଖେଳିବାର ଦେଖେ, ଏମିତି ଲାଗେ କି ବୋଲର ଅଫ୍ ଷ୍ଟମ୍ପର ବାହାରେ ବୋଲିଂ କରିବାକୁ ଚେଷ୍ଟା କରୁଛନ୍ତି। ଗୋଟିଏ ପଟେ ଚାରୋଟି ଫିଲ୍ଡର ଥାଇ ମଧ୍ୟ ସୂର୍ଯ୍ୟକୁମାର ଯାଦବ ଚୌକା ମାରିପାରୁଛନ୍ତି, ଆଉ ତାକୁ ରୋକିବାକୁ କାହାର ବି ସାହସ ହେଉନାହିଁ। ଆଇପିଏଲ୍ 2023ର ପ୍ରଥମ କିଛିଟି ମ୍ୟାଚ୍ ସୂର୍ଯ୍ୟକୁମାର ଭଲ ପ୍ରଦର୍ଶନ କରିପାରିନଥିଲେ। ହେଲେ ଗତ ପାଞ୍ଚଟି ମ୍ୟାଚ୍ରୁ ସେ ତିନିଟିରେ ଅର୍ଦ୍ଧଶତକ ହାସଲ କରି ନିଜର ଫର୍ମକୁ ଫେରି ପାଇଛନ୍ତି।